ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ୍ ଘଟଣା। ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ରଖି ସେମାନଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ବୋର୍ଡର ଆଉ କିଛି କର୍ମଚାରୀ। ସ୍କାନରରେ ଥିବା ସମସ୍ତ କର୍ମଚାରୀଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍ ରୋକିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସତ୍ତ୍ୱେ କିଭଳି ପ୍ରଶ୍ନପତ୍ର ଭାଇରାଲ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ଡିଜି ଲକର ଭଳି ବ୍ୟବସ୍ଥା ସହ ପ୍ରଶ୍ନପତ୍ର ଯାଉଥିବା ସେଣ୍ଟରକୁ ସ୍ୱତନ୍ତ୍ର ସୁରକ୍ଷା ସହାୟତାରେ ମଧ୍ୟ ପ୍ରଶ୍ନପତ୍ର ପଠାଯାଇଥାଏ। ହେଲେ ଏତେ ସବୁ କଡ଼ା ସୁରକ୍ଷା ଭିତରେ ବି ଭାଇରାଲ ହୋଇଛି ପ୍ରଶ୍ନପତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର କଟକରୁ କିରଣ କାନୁନଗୋ ଆମ ସହିତ ରହୁଛନ୍ତି। କିରଣ, ଏତେ ସବୁ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଯେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ମଧ୍ୟରୁ କାହାର ନା କାହାର ସମ୍ପୃକ୍ତି ତ ରହୁଛି। ଦି ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ନିଶ୍ଚିତ ରୂପରେ ଯେଉଁ 20 ତାରିଖରେ ବାତିଲ ପରୀକ୍ଷାଠୁ ବର୍ତ୍ତମାନ ସୁଦ୍ଧା ବୋର୍ଡ଼ କର୍ତ୍ତୃପକ୍ଷ ତାର ଉତ୍ତର ଦେଇନାହାନ୍ତି। ହୁଏତ କ୍ରାଇମବ୍ରାଞ୍ଚ ପାଖରେ କିଛି ମୁହଁ ଖୋଲିଥିବେ। ଏଇ ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଗତକାଲି ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ବୋର୍ଡ଼ କାର୍ଯ୍ୟାଳୟରୁ ଉଠାଇ ନେଇଛି ଏବଂ ସେ ଦୁଇ ଜଣ କର୍ମଚାରୀ ବୋଲି ସୂଚନା ମିଳୁଛି। ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ମାରାଥନ ଏବଂ ଘନ ଘନ ଜେରା କରାଯାଉଛି ଏବଂ ତାଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଗୋଟେ କଥା ଏଇଠି ସୂଚନା ଦେବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ସ୍କାନରରେ କେବଳ ଏଇ ଦୁଇ ଜଣ ନୁହଁ, କ୍ରାଇମବ୍ରାଞ୍ଚ ସ୍କାନରରେ ବୋର୍ଡର ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ ଏବଂ ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ମଧ୍ୟ ସ୍କାନରରେ ରହିଛନ୍ତି। କେତେବେଳେ ଯେ କ୍ରାଇମବ୍ରାଞ୍ଚ କାହାକୁ ଉଠାଇ ଜେରା କରିବ ତାହା ଏବେଠୁ କହିବା ମୁସ୍କିଲ ହେବ, କିନ୍ତୁ ସମସ୍ତେ ଜେରାର ସମ୍ମୁଖୀନ ହେବେ ବୋଲି କ୍ରାଇମବ୍ରାଞ୍ଚ ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଯଦିଓ ପ୍ରକାଶ କରିନାହାନ୍ତି, କିନ୍ତୁ ଏହା ସୂଚନା ଦେଇଛନ୍ତି। ତେବେ ଯଦି ଗୋଟେ କଥା କହିବି, ଏଇ ପ୍ରଶ୍ନପତ୍ର କେତେବେଳେ ତ୍ରୁଟି ଦେଖାଯାଉଛି, କେତେବେଳେ ଲିକ୍ ହେଉଛି, କେତେବେଳେ ଭାଇରାଲ ହେଉଛି, ଏସବୁ ଘଟଣା ପଛରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି। ଏବଂ ଏଇ ଘଟଣାରେ କେବଳ ଯେ ଆମେ ତଳିଆ କର୍ମଚାରୀଙ୍କୁ ଦୋଷ ଦେଇ ବୋର୍ଡ଼ କର୍ତ୍ତୃପକ୍ଷ ଖସିଯିବେ ତା ନୁହେଁ, ବରଂ ବୋର୍ଡର କିଛି ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ସର୍ବୋଚ୍ଚ ପଦବୀରେ ସବୁ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା କାରବାର ନେଇ ଏଭଳି ମୁନାଫା କମେଇ ଏଭଳି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ କରୁଛନ୍ତି। ଯଦି ସୂଚନା ଦେବାକୁ ଚାହିଁବି, ଗତ 19 ତାରିଖ ଭାଇରାଲ ହେଇଥିଲା ଏଇ ପ୍ରଶ୍ନପତ୍ର ସ୍ପେଶାଲ ଓଟିଇଟିର ଏବଂ 20 ତାରିଖକୁ ପରୀକ୍ଷା ବାତିଲ କରାଯାଇଥିଲା। 75,000 ପରୀକ୍ଷାର୍ଥୀ ଆଶାୟୀ ନିରାଶ ହେବାକୁ ପଡ଼ିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଲା। କ୍ରାଇମବ୍ରାଞ୍ଚ ପ୍ରାୟ 3 ଦିନ କରି ତିନି ଥର କରି ବୋର୍ଡ଼ କାର୍ଯ୍ୟାଳୟକୁ ଆସିବା ସହିତ ବୋର୍ଡ଼ର କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କୁ ପଚରା ଉଚରା କରିଥିଲେ। କିନ୍ତୁ ଗୋଟିଏ କଥା ଆମେ ଏଠି ସୂଚନା ଦେବୁ, ଭାଇରାଲ ହେବା, ପରୀକ୍ଷା ବାତିଲ ହେବା, କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ହେବା, ଏତେ ସବୁ ଘଟଣା ପରେ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ବୋର୍ଡ଼ର ବରିଷ୍ଠ ଅଧିକାରୀଙ୍କୁ ପଚାରିଲାରୁ ସେ ଗଣମାଧ୍ୟମଠୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହୁଛନ୍ତି। ଏଇଥିରୁ ସ୍ପଷ୍ଟ କରି ହେଉଛି ଯେ ବୋର୍ଡ଼ର କର୍ତ୍ତୃପକ୍ଷଙ୍କର ନିଶ୍ଚିନ୍ତ ହାତ ରହିଛି ଏବଂ ଲକ୍ଷ ଲକ୍ଷ ଟଙ୍କା କାରବାର ପଛରେ ଏମାନଙ୍କର ହାତ ରହିଛି। ଲକ୍ଷ ଲକ୍ଷ ଟଙ୍କା ବଦଳରେ ଏ ପ୍ରଶ୍ନପତ୍ରକୁ ଭାଇରାଲ କରାଯାଇଛି। ଆପଣ ଯେଉଁ କହୁଥିଲେ ଡିଜି ଲକରଠୁ ଆରମ୍ଭ କରିକି ସୁରକ୍ଷା ବଳୟ, ତା ସହିତ QR code, watermark ସବୁକୁ ଭେଦ କରି ପୁଣି ଯଦି ଭାଇରାଲ ହେଇପାରିଲା, 75,000 ପରୀକ୍ଷାର୍ଥୀ ନିରାଶ ହେଲେ, ତେବେ ଏଇଥିରୁ ସ୍ପଷ୍ଟ ନିହାତି କେଉଁଠି ନା କେଉଁଠି ବୋର୍ଡ଼ କର୍ତ୍ତୃପକ୍ଷଙ୍କର ସିଧାସଳଖ ହାତ ରହିଛି, ଯେଉଁଠି ପ୍ରଶ୍ନପତ୍ର କାଗଜରେ ଲେଖାଇ ମୋବାଇଲରେ ଫଟୋ ଉଠି ଗୋଟାଏ ମୋବାଇଲରୁ ଗୋଟାଏ ମୋବାଇଲକୁ ଘୁରି ବୁଲୁଥିଲା। ତେବେ ଏହାକୁ ନେଇକି କ୍ରାଇମବ୍ରାଞ୍ଚ ଘନ ଘନ ତଦନ୍ତ କରୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା କନକ୍ରିଟ୍ ମାନେ ସଫଳ ହୋଇପାରିନି, କିନ୍ତୁ ଯେଉଁ କର୍ମଚାରୀମାନେ ସନ୍ଦେହ ଘରକୁ ଆସିଛନ୍ତି ସମସ୍ତଙ୍କୁ ମାରାଥନ ଜେରା କରାଯାଉଛି। ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ, ଏହି ଘଟଣା ପଛରେ ଟଙ୍କା କାରବାର କରାଯାଇଛି ଏବଂ କେବଳ ତଳିଆ କର୍ମଚାରୀ ନାହାନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ଯେପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା ଦେଇନି, ଆମେ କାହାର ଦୋଷ ଦେବାଟା ଠିକ୍ ହେଇପାରିବନି। କିନ୍ତୁ ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ଜେରା ହେଉଛନ୍ତି ଜଣକ ପରେ ଜଣେ ଏବଂ କାହାକୁ ନେଇ ଉଠେଇକି କ୍ରାଇମବ୍ରାଞ୍ଚରେ ରଖାଯାଉଛି ତ କାହାକୁ ଅଜ୍ଞାତ ସ୍ଥାନରେ ରଖି ଜେରା କରାଯାଉଛି, ସେଇଥିରୁ କ୍ରାଇମବ୍ରାଞ୍ଚ କିଛି ସୁରାକ ପାଇଥିବା ସୂଚନା ମିଳିଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ପ୍ରମାଣ। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆସି ତଦନ୍ତ କରିଥିଲା 20 ତାରିଖ ବାତିଲ ପରେ, ଏଇଠାରୁ କିଛି ତଥ୍ୟ ପ୍ରମାଣ ହାସଲ କରିଛି ଏବଂ କିଛି କାଗଜପତ୍ର ସହିତ ଯେଉଁ ସିସିଟିଭି ଫୁଟେଜକୁ ମଧ୍ୟ ନେଇଥିବାର ଯାହା ସୂଚନା ଆଜି ପହଞ୍ଚୁଛି। ଏବେ ଯେଉଁ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରାଯାଉଛି, କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ନେଇ ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ ତାଙ୍କୁ ଘନ ଘନ ଜେରା କରାଯାଉଛି। କେଉଁଭଳି ଢଙ୍ଗରେ ଭାଇରାଲ ହେଲା, କେଉଁଠାରୁ ପ୍ରକୃତରେ ଭାଇରାଲ ହୋଇଛି, ଏ ଭାଇରାଲ ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ବୋର୍ଡର କର୍ତ୍ତୃପକ୍ଷର କାହା କାହା ନାଁ ଉଠିଛି, ସବୁ ଜିନିଷ ସେ ବଖାଣୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ।
ନିହାତି ଭାବରେ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା, ବୋର୍ଡର ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ଆଣୁଛି, ଆଉ କାହାର କାହାର ସମ୍ପୃକ୍ତି ରହୁଛି ଏ ଘଟଣାରେ, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ସିନିୟର ରିପୋର୍ଟର ଆମ ସହିତ କଟକରୁ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।